ଆମେ ଗୁରୁସ୍ୱାମୀ ପାଖରୁ ମାଳା ଧାରଣ କରୁଛୁ। 41 ଦିନ ଦୀକ୍ଷାରେ ରହୁଛୁ। ଦିନକୁ 3 ଟାଇମ୍ ଗାଧଉଛୁ। ସକାଳେ 3ଟାରେ ଉଠୁଛୁ, ଗାଧା ପାଧା ହେଇକିରି ପୂଜା କରୁଛୁ। ଘଣ୍ଟେ ବେଳେ ଗାଧଉଛୁ, ସନ୍ଧ୍ୟା 6ଟା ବେଳେ ଗାଧଉଛୁ, ରାତିରେ ପୂଜା କରୁଛୁ। ଗୋଟେ ଟାଇମ୍ ଖାଉଛୁ, ତଳେ ଶୋଉଛୁ, ଘୋଡ଼ଉଛୁ ଟୁଆଲ ଲୁଙ୍ଗି। ଆଉ ଏ ପୂଜାର ମାହାତ୍ମ୍ୟ କ'ଣ ହେଲା ଯେ ଆମେ ଭଲରେ ପୂଜା କରୁଛୁ କି ନାହିଁ, ଆମର ଦୀକ୍ଷା ଭଲ ହେଲା କି ନାହିଁ, ସେଥିପାଇଁ ଆଇ ପୂଜା ହେଉଛି। ନିଆଁରେ ଆମକୁ ଗୁରୁ ପୂଜା କରିକିରି ନିଆଁରେ ଚଲାଉଛନ୍ତି। ଭଦ୍ରାଚଲମରୁ ସଙ୍ଗୀତ ପାଇଁ ବୋଲିକିରି ସ୍ୱାମୀମାନଙ୍କୁ ଡାକିଥିଲୁ। ଜଲାପୁଟରୁ ସ୍ୱାମୀମାନେ ଆସିଥିଲେ, କଟପାଡ଼ରୁ ସ୍ୱାମୀମାନେ ଆସିଥିଲେ, ଜୟପୁରରୁ ସ୍ୱାମୀମାନେ ଆସିଥିଲେ, କୋରାପୁଟରୁ ସ୍ୱାମୀମାନେ ଆସିଥିଲେ, ନବରଙ୍ଗପୁରରୁ ସ୍ୱାମୀମାନେ ଆସିଥିଲେ, ଡାବୁଗାଁରୁ ସ୍ୱାମୀମାନେ ଆସିଥିଲେ। ନିମନ୍ତ୍ରଣ ଦେଇକିରି ଆସିଥିଲୁ। ସବୁ ସ୍ୱାମୀମାନେ ଆସିଥିଲେ, ପୂଜାରେ ଭାଗ ନେଲେ, ଅଗ୍ନିରେ ଚାଲିଲେ। ଆମେ 20 ତାରିଖରେ ଆମର ଗୁରୁସ୍ୱାମୀ ଆସିବେ। ପେଣ୍ଡରାଣୀ ମନ୍ଦିରରେ, ଏଠି ପେଣ୍ଡରାଣୀ ମନ୍ଦିର ଅଛି, ସେଠି ଇରମୁଡ଼ି ବନ୍ଧା ହେବ। ଇରମୁଡ଼ି ଧରିକିରି ଆମେ ସବରମଲେଇ କେରଳାରେ ଅଛି, ସେଠି ଯାଇ ପାଞ୍ଚ ପାହାଡ଼ ଉପରେ ଆୟାପାଙ୍କର ମନ୍ଦିର ଅଛି, ସେଠି ଯାଇ ଆୟାପାଙ୍କର ଅଭିଷେକ କରିବୁ। ନଡ଼ିଆ ଘିଅ, ନଡ଼ିଆରେ ଘିଅ ଭର୍ତ୍ତି କରିକି ନେଇଥିବୁ। ସେ ନଡ଼ିଆ ସେଠି ଭାଙ୍ଗି ଆୟାପାଙ୍କର ଅଭିଷେକ ହେବ। ଅଭିଷେକ ହେଲା ପରେ ନିଜ ଘରକୁ ଫେରିବୁ।
శరణమయ్యప్ప.
ये बहुत बड़ा अय्यप्पा कार्यक्रम है। ये अच्छा है। ये उमरकोटा गांव वाले अच्छा जन है। ये पूरा भक्ति प्रदक्षिणा करता है। 15 मेंबर्स आया है। हम अय्यप्पा गीता गाँव की आओगे इनवाइट करने के उमरकोटा लोगों से आओ फ्रॉम भद्राचल।